ତ
କଣ ହାତରେ ଦହି ଲାଗିଛି।
ରହି ରହିକିନି
ସୁନ୍ଦର ଲାଗୁଛି।
ଦେଖିଥିବେ, ମଥୁରାରେ ଶ୍ରୀକୃଷ୍ଣ ଯେମିତି ଲହୁଣୀ ଖାଉଥିଲେ, ଭାଇ ତାଙ୍କର ଦହି ଚାଟି ପକେଇଥିଲେ।
ମୋର ବହୁତ।
ଆଉ ବାଡ଼ି ମାର ଟିକେ ତରକାରୀ ଯୋଉ ଗଇରିଆ ଥାଲେ ତାଙ୍କୁ ଦେଇଦିଅ।
ମୁଁ ସେମିତି ଗାଜର ଖାଇଯାଉଛି।
ଝୋଳ ଦିଏ।
ହେଇବା ଝୋଳ ଏଇଠି।
ଝୋଳ ଖା।
ଷ୍ଟାର୍ଟ କରିବା ଟିକେ।
ଦେଶୀ ମଟନ।
ଟିକେ ଷ୍ଟାର୍ଟ କରିବା।
ଦିଲ୍ଲୀର ମଟନ।
ଦେଖାଯାଉ କଣ ଲାଗୁଛି ଝୋଳଟି।
ଚୁଲିରେ ଗୋଡ଼ି ହେଇଛି। ଖାଅ ଖାଅ ଖାଅ।
ଜବରଦସ୍ତ ଟେଷ୍ଟ।
ଖାଉନା।
ମାନିବାକୁ ପଡ଼ିବ।
ଜୟ ନାଜ କରୁଛନ୍ତି।
ନା।
ନା, ଭଲ ହେଇନି ତରକାରୀ।
ଅଜା ତ କମାଲ।
ଖାଇନାହାନ୍ତି ବା।
ଆଲୋ, କଣ ଦେଖାଯାଉନି ମତେ କିଛି।
ଅଜା, ଅଜା, ସୁନ୍ଦର ହେଇଛି ପୁରା।
ମାମି।
ଆଁ?
ଚାମଚ ଟିକେ ଦିଏ ଝୋଳ।
ଦେଖଉନୁ କେମିତି କଣ ଦେମି ଏତେ?
କିଶୋର ଭାଇନାକୁ ମଟନ କାଟିବ।
ସବୁବେଳେ ତ କିଶୋର ଭାଇନା ମଟନ ଦେଉଛି, ଆଜି ଅଜାଙ୍କ ମଟନ।
କିଶୋର ଭାଇନା ମୁଁ ଖାଇଛି, ଏ ମତେ ତ ଭଲ ଲାଗେନା, ଖାଲି ପାଣି ଝୋଳ କରି।
ଆମେ ଗରମ ମସଲା ଫରମ ମସଲା ଦିଉନା, ଏଇ ଆଜି କଣ ଦେଇଛି ଆମେ ସେଇ।
ଘରୋଇ ଟେଷ୍ଟ ପୁରା ଯୋଉଭଳିଆ ଟେଷ୍ଟ।
ଭାଇ କୁହ, ମଟନ କୋଳା ହେଇଛି?
ମଟନ ପୁରା କିଶୋର ଭାଇନା କାଟିବ।
ଆମର ଆଳୁ ଝୋଳ, ମୋର ଆଳୁ ଝୋଳ।
ଭାଇ ଆଖି ବୁଜି ଖାଉଛନ୍ତି, କାଳେ କି ଆଉ କିଏ ଖାଇଦବ କି?
ଖାଅ ଖାଅ, ବସି ଖାଅ।
ମୁଁ ନାକ ବନ୍ଦ କରି ଖାଉଛି।
କାରଣ ତୋ
ଷ୍ଟାର୍ଟ ଅଜା।
ମୁଁ କହିଲି, କିଶୋର ଭାଇନାଙ୍କ ରୋଷେଇ କରି, କିଶୋର ଭାଇନାଠୁ ଆମେ ବି ଭଲ ରୋଷେଇ କରି ଜାଣିଛୁ।
ରାଇଟ୍। ଠିକ ଠିକ ଅଜା, ଠିକ ଅଜା କହିଛନ୍ତି। କିଶୋର ଭାଇ ଅଜାଙ୍କ ଆଗରେ କିଛି ନୁହନ୍ତି। କିଶୋର ଭାଇନା ତ ଓଡ଼ିଶା ରୋଷେଇ କରୁଛନ୍ତି, ଅଜା ଦିଲ୍ଲୀରେ ରୋଷେଇ କରୁଛନ୍ତି।
ଜଗନ, ନେଲୁ ସବୁ ଟିକେ ନେଇଯା। ଝୋଳ ନାହିଁ।
ଫଳ ଅଛି।
ନା, ଝୋଳ ରହିଲେ ସେଗୁଡ଼ା ଭଲ ଲାଗେ।
ଏ ମଟନର ଟେଷ୍ଟ ଖାଇବା ପାଇଁ ହେଲେ ଦିଲ୍ଲୀକି ଆସିବା ପାଇଁ ପଡ଼ିବ।
ଆଉ ଡେରା
ଅଜାଙ୍କ ପାଖରେ ରହିବାକୁ ପଡ଼ିବ।
ଆଉ ଡେରି କରନି, ଜଲ୍ଦି ଥାଳି ଫାଳି ସରିଯିବ, ଜଲ୍ଦି ଆସନ୍ତୁ।
ସିଝିଛି ନା?
ଥାଳି ନେଇକି ଆସନ୍ତୁ।
ଇଏ ଭଲ ଗରମ।